ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସୋମବାର ଭଗବାନ Shri Sathya Sai ବାବାଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ସମିତି ପ୍ରାଙ୍ଗଣରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାସମାରୋହରେ ପାଳନ ହୋଇଯାଇଛି। Gopabandhu Ayurveda ହସ୍ପିଟାଲର 110 ଜଣ ପୀଡ଼ିତଙ୍କୁ ଫଳ, biscuit ବଣ୍ଟନ, trolley ଚାଳକମାନଙ୍କୁ ଗଞ୍ଜି ବଣ୍ଟନ ସହିତ କବାଡ଼ିଖାନାରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ, ଗୃହରେ ବାସନ ମାଜୁଥିବା ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଭଗବାନଙ୍କ ଜନ୍ମଦିବସ ପ୍ରାତଃ 4ଟା 45 ମିନିଟରେ ଓମକାରମ ସୁପ୍ରଭାତମ, ନଗର ସଂକୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା, 100 ଜଣ ନାରାୟଣଙ୍କୁ ବସ୍ତ୍ର ଏବଂ ପ୍ରସାଦ ବଣ୍ଟନ, ବାଲ ବିକାଶ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ଭଜନ ଏବଂ ଆରତୀ ପ୍ରଦାନ ପୂର୍ବକ ଉଦଯାପନ କରାଯାଇଥିଲା। ଆନୁମାନିକ 800 ଜଣ ଭକ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମିତିର ଆବାହକ Kartik ଚନ୍ଦ୍ର ମହାପାତ୍ରଙ୍କ ସମେତ ସମସ୍ତ ସଂଯୋଜକ ଏବଂ ସଂଯୋଜିକା ସଦସ୍ୟମାନେ ପରିଚାଳନା କରି ଭଗବାନଙ୍କ କୃପା ଲାଭ କରିଛନ୍ତି।